ତ ମୁଖ୍ୟମନ୍ତ୍ରୀକୁ ଅନୁଭବ କରିଛନ୍ତି ଯେ ପୂର୍ବ ସରକାର ଯେଉଁ ଦୁର୍ନୀତି ହେଇଛି, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଯେ ହେଉଛି ଯାହା ବି କିଛି ଦୁର୍ନୀତି ହେଇଛି, ତାଙ୍କୁ ଅନୁଭବ କରି ପିଲାଙ୍କୁ ନ୍ୟାୟ ଦେବେ, ତା ପ୍ରତି ଯତ୍ନଶୀଳ ହୋଇଛନ୍ତି।
ବିଜେଡି ବିଜେପି ରାଜନୀତି ଭିତରେ ଏବେ ନୂଆ ଚର୍ଚ୍ଚା। ଆମ ରାଜ୍ୟରେ ଚାକିରି ବିକ୍ରି ହେଉଥିଲା। ଦାମିକା ଆଶାୟୀ କିଣିନେଉଥିଲେ ଆଉ ଗରିବ ପାଠୁଆ ପରିଶ୍ରମୀ ପିଲାଟିଏ ଫେଲ୍ ହେଉଥିଲା, ଆଶା ହରାଇ ହତୋତ୍ସାହ ହେଉଥିଲା। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ କି ଏ ଅଭିଯୋଗ ଅମୂଳକ ବୋଲି ଭାବିବାର ଭୁଲ ଆଦୌ କରିବା ଉଚିତ ନୁହେଁ। କାରଣ ଏ କଥା କେହି ସାଧାରଣ ଲୋକ କେଉଁ ଚା ଖଟିରେ କହିନାହିଁ, ବରଂ ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପବିତ୍ର ବିଧାନସଭା ଗୃହରେ କହିଛନ୍ତି। ଓଡ଼ିଶାର ସାର୍ବଜନୀନ ପରୀକ୍ଷା ବିଲ୍ 2024 ବିଧାନସଭାରେ ଆଗତ କରିବା ଆଗରୁ ପୂର୍ବ ସରକାର ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଭବିଷ୍ୟତ ସହ ହୋଇଥିବା ଛଳନା ଓ ପ୍ରତାରଣାର ପର୍ଦ୍ଦାଫାଶ କରିଥିଲେ। ଆଉ ଏବେ ଏହି ଚଞ୍ଚକତା ପ୍ରସଙ୍ଗ ରାଜ୍ୟରେ ପ୍ରମୁଖ ଚର୍ଚ୍ଚିତ ପ୍ରସଙ୍ଗ ହୋଇଛି। କେବଳ ଏଏସ୍ଓ ନୁହେଁ, ଭିନ୍ନ ଭିନ୍ନ ପଦବୀ ପାଇଁ ମଧ୍ୟ ସରକାରୀ ଚଞ୍ଚକତା କଥା ମୁହଁ ଖୋଲି କହିଲେଣି ବୁଦ୍ଧିଜୀବୀ।
କେବଳ ଏଏସ୍ଓ ନାହିଁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନାହିଁ, ବିଭିନ୍ନ ପଦବୀରେ ଗତ ସରକାର ତ ଆମେ ଦେଖିଲୁ ବିଭିନ୍ନ ପଦବୀରେ ଏପରିକି ଥାର୍ଡ଼ ଫ୍ଲୋର୍ କଥା ଉଠିଲା। ଯେଉଁମାନେ ଦଲାଲ ଥିଲେ ଆମମାନଙ୍କୁ ଥାର୍ଡ଼ ଫ୍ଲୋର୍ କଥା କହିକିରି ଉସ୍କାଉଥିଲେ ଯେ ଥାର୍ଡ଼ ଫ୍ଲୋର୍ ଡାଇରେକ୍ଟ ଆପଏଣ୍ଟମେଣ୍ଟ ଦେବ, ଆପଣ ଏତିକି ଖର୍ଚ୍ଚ କରିବାକୁ ପଡ଼ିବ। ଏଭଳି ବିଭିନ୍ନ ନିଯୁକ୍ତିଦାତା ବା ନିଯୁକ୍ତି ପାଇବା ପିଲାମାନଙ୍କ ପାଖରୁ ଆମେ ଶୁଣିଥିଲୁ। ନିଶ୍ଚିତ ରୂପେ ୟାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି ଏବଂ ୟାରେ ସ୍ୱଚ୍ଛତା ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତ ସରକାରଙ୍କୁ ଅପିଲ କରିବୁ ଯେ ଆପଣ କେବଳ ଏଏସ୍ଓ କ୍ଷେତ୍ରରେ ନାହିଁ, ସବୁ ଚାକିରି କ୍ଷେତ୍ରରେ ସ୍ୱଚ୍ଛତା ପାଇଁ ଚିନ୍ତା କରନ୍ତୁ।
ଶୁଣିଲେ ତ, ମୁଖ୍ୟମନ୍ତ୍ରୀଙ୍କ କଥାର ସତ୍ୟତା ପରଖିବା ପାଇଁ ଆମେ ସାଧାରଣ ଲୋକଙ୍କୁ ପଚାରିଥିଲୁ, ଆଉ ସେମାନେ ମଧ୍ୟ ସେଇ ଏକା କଥା କହୁଛନ୍ତି। ବିହାର, ୟୁପି ଭଳି ରାଜ୍ୟରେ ଏ ବ୍ୟାଧି ବହୁ ଆଗରୁ ଥିବାବେଳେ ସର୍ବଭାରତୀୟ ପରୀକ୍ଷା କ୍ଷେତ୍ରରେ ଆମ ଓଡ଼ିଆ ପିଲାମାନେ ଅଡ଼ୁଆରେ ପଡ଼ୁଥିଲେ। ଆଉ ଏବେ ଏହି ରୋଗ ଆମ ରାଜ୍ୟ ଶାସନତନ୍ତ୍ରକୁ ବ୍ୟାପିଛି।
ଗତ କିଛି ବର୍ଷ ପୂର୍ବରୁ ଆମେ ବିହାର, ୟୁପି ଏଭଳି ଷ୍ଟେଟ୍ରେ ଏଭଳି କରପ୍ସନ୍ ଦେଖୁଥିଲୁ ନିଯୁକ୍ତି କ୍ଷେତ୍ରରେ, କିନ୍ତୁ କିଛି ବର୍ଷ ହେଲା ଆମେ ତ ଓଡ଼ିଶାକୁ ଏ ବ୍ୟାଧି ବ୍ୟାପିଲା। ତ ନିଶ୍ଚିତ ରୂପେ ସରକାରୀ କଳକୁ ଆମେ ସନ୍ଦେହ ଚକ୍ଷୁରେ ଦେଖୁଛୁ କିଛି ଦିନ ହେଲା। ବର୍ତ୍ତମାନର ନୂଆ ସରକାର ଆସିଛି, ଏ ସନ୍ଦେହ କିଭଳି ଦୂରୀଭୂତ ହେବ ଏବଂ ତା ନେଇ ବିଜେପି ସରକାର ହୁଅନ୍ତୁ, ମୋହନ ମାଝୀଙ୍କ ସରକାର ହୁଅନ୍ତୁ, ନିଯୁକ୍ତିଦାତା କିଭଳି ସ୍ୱଚ୍ଛତାରେ ଚାଲିବେ ଏବଂ ପ୍ରତ୍ୟେକ ନିଯୁକ୍ତି କିଭଳି ସ୍ୱଚ୍ଛତା ଆଡ଼କୁ ଦେଇ ଗତି କରିବ, ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ସେଥିରେ କିଭଳି ସ୍ୱଚ୍ଛତା ଆସିବ, ସେ ନେଇ କଡ଼ା ଆଇନ ଆଣିବେ, ଏ ଆଶା ଏ ସରକାର ଠାରୁ ଆମେ ଚାହୁଁଛୁ।
ଏହି ଘଟଣା ସାମ୍ନାକୁ ଆସିବା ପରେ ପୂର୍ବ ସରକାରର ଲିଗାସିକୁ ଭାଙ୍ଗିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଯୁକ୍ତିରେ ସ୍ୱଚ୍ଛତା ଓ ଦୁର୍ନୀତିକୁ ଆଦୌ ପ୍ରୋତ୍ସାହନ ମିଳିବ ନାହିଁ ବୋଲି କହିଛନ୍ତି। ପୂର୍ବ ସରକାର କେବଳ ଆଉଟସୋର୍ସରେ ରହିଯାଇଥିଲେ ବୋଲି ସିଧାସଳଖ ଆକ୍ଷେପ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହି ଘଟଣାର ମାଷ୍ଟରମାଇଣ୍ଡ କିଏ, କିଏ ଏ ଟଙ୍କା ନେଇଛନ୍ତି, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି।
କାଲି ଯେଉଁ ଡିସ୍କସନ୍ ହେଇଛି ଯେ ଏଏସ୍ଓରେ ଲାଷ୍ଟ ଯେଉଁ ଗଭର୍ଣ୍ଣମେଣ୍ଟରେ କିଛି ପଇସା କାରବାର ହେଇଛି, ଡେଫିନେଟଲି ଆ ଉପରେ ଇନଭେଷ୍ଟିଗେସନ୍ ହେବା କଥା। ଯେଉଁମାନେ ପାଇଛନ୍ତି, ଯେଉଁମାନେ ପଇସା ଦେଇଛନ୍ତି, କିଏ ଦେଇଛନ୍ତି, ସେ ଉପରେ ଇନଭେଷ୍ଟିଗେସନ୍ ନିହାତି ଦରକାର। ଏବଂ ଯଦି ବର୍ତ୍ତମାନ ତା ଉପରେ ଯଦି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ସରକାର କିଛି ଯଦି ବିଲ୍ ଆଣୁଛନ୍ତି, ତ ଏହା ସ୍ୱାଗତ ଯୋଗ୍ୟ। ଏବଂ ଆମର ଯେଉଁ ଡିଜର୍ଭିଂ ପିଲା ଅଛନ୍ତି, ଯେଉଁମାନେ ହରାସ ହେଇଯାଉଛନ୍ତି, ଚାକିରି ମିଳୁନାହିଁ, ଚେଷ୍ଟା ପୁରା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ହେବ। ତ ଡେଫିନେଟଲି ମୁଁ ତ ଅନୁରୋଧ କରିବି ରାଜ୍ୟ ସରକାରକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଯେଉଁ କହିଲେ କାଲି, ତାକୁ ଇମିଡ଼ିଏଟଲି ଆକ୍ସନ୍ରେ ମାନେ କାମ କରନ୍ତୁ ଏବଂ ଆମର ଯେଉଁ ଡିଜର୍ଭିଂ ପିଲାଙ୍କ ପାଇଁ ଏଇଟା ଗୋଟେ ବରଦାନ ସାଜିବ ବୋଲି ଆମେ ଆଶା କରୁଛୁ।
ଏଏସ୍ଓ ଚାକିରି ବିକ୍ରି ପ୍ରସଙ୍ଗକୁ ନେଇ ବିଧାନସଭାରେ ଶନିବାର ଗୃହକାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଥିବା ବିବୃତ୍ତିକୁ ବିରୋଧ କରି ବିଜେଡି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ତଥାପି ଏ ନିଆଁ ଥମିବାର ନାଁ ଧରୁନି। ଶୁଣନ୍ତୁ କ'ଣ କହୁଛନ୍ତି ନିରାଶ ହୋଇଥିବା ଆଶାୟୀ ପ୍ରାର୍ଥୀ।
ଦେଖନ୍ତୁ, 25ରୁ 30 ଲକ୍ଷ ଏଏସ୍ଓ ମାନେ ତାଙ୍କର କ୍ୟାଟାଗୋରାଇଜ୍ ଅଛି। ଆପଣଙ୍କର ଗ୍ରୁପ୍ ବିରେ 20-30 ଲକ୍ଷ ଯିବ। ଓଏସ୍ ବି ଇଭିନ୍ ବି ବିକ୍ରି ହେଇଛି। ଆପଣ ଖାଲି ଏଏସ୍ଓ ଖାଲି ନାହିଁ, ଓଏସ୍ ଚାକିରି ବିକ୍ରି ହେଇଛି, ଶିକ୍ଷକ ବିକ୍ରି ହେଉଛନ୍ତି, ଆର୍ଆଇ ବିକ୍ରି ହେଉଛନ୍ତି, ଏଲ୍ଆଇ ଫରେଷ୍ଟ ଗାର୍ଡ଼ ବିକ୍ରି ହେଉଛନ୍ତି, ଇଞ୍ଜିନିୟର ଚାକିରି ବିକ୍ରି ହେଉଛି। ଏଇଟା ଗୋଟେ ବ୍ୟବସାୟରେ ପରିଣତ ହୋଇଗଲାଣି। 10 ଲକ୍ଷରୁ ଆରମ୍ଭ ହେଉଛି ପ୍ରତ୍ୟେକ ଚାକିରି, 10 ଲକ୍ଷରୁ କୋଟିଏ ପର୍ଯ୍ୟନ୍ତ ବି ଚାଲୁଛି ଓଡ଼ିଶାର।
ଏ ପରୀକ୍ଷା ବିକ୍ରି ହେଇଥିଲା, ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, କିନ୍ତୁ ତାକୁ ଚପେଇ ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ଏଇଟା ତଦନ୍ତ କରାଯିବା ଦରକାର, ସିବିଆଇକୁ ଦେବା ଦରକାର, ଦିଆ ଦରକାର। ଯେଉଁ ଏ ସିବିଆଇ ଦ୍ୱାରା ଏବେ ଯେଉଁମାନେ ଜବ୍ର ଅଛନ୍ତି ଅଲରେଡ଼ି, ସେମାନଙ୍କୁ ତଦନ୍ତ ଭିତରୁ ଆଣିବା ଦରକାର। ଦେଖନ୍ତୁ, ପୂର୍ବ ସରକାରର ଅଫିସରମାନେ କରିଥିବେ ତ ଆମେ ଛାତ୍ର ନା, ଆମେ କ'ଣ କହିପାରିବା କି ନା ତଦନ୍ତ କରିବା ଆମେ କେମିତି କରାଯିବ? ସିବିଆଇ ତଦନ୍ତ ଦେବା ଦରକାର।
ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ମୁତାବକ, ପୂର୍ବ ସରକାରଙ୍କ ଅମଳରେ ରାଜ୍ୟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ଚାକିରି 25-30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା। ନିଯୁକ୍ତି ଦାୟିତ୍ୱରେ ଯେଉଁ ଅଧିକାରୀମାନେ ରହୁଥିଲେ, ସେମାନଙ୍କର ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟରେ ସମ୍ପୃକ୍ତି ଥିଲା। ତେବେ ଦେଖାଯାଉ, ଖୋଦ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଏକଥା ଉଠାଇଛନ୍ତି, ଏଥିରେ ଦୋଷୀ ଦଣ୍ଡ ପାଉଛି ନା ନାହିଁ। Bureau report, OTV.